ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ପରାଜପଡ଼ା ଗ୍ରାମ ପଞ୍ଚାୟତର କଳାପାହାଡ଼ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏ ମିଶ୍ରଣ ପର୍ବରେ 57ଟି ପରିବାର କଂଗ୍ରେସ ଦଳ ଛାଡ଼ି ରାଜ୍ୟ ସରକାରଙ୍କ ଜନହିତକର ଯୋଜନାରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସତ୍ୟବାଦୀର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ। ସମସ୍ତ ପରିବାରକୁ ବିଜେଡି ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଏ କାର୍ଯ୍ୟକ୍ରମଟିରେ ବ୍ଲକ ଅଧ୍ୟକ୍ଷା ସସ୍ମିତା ପ୍ରଧାନ, 33 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧ୍ରୁବଚରଣ ଦାସ, 31 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଦେବାଶିଷ ରାୟ, ସତ୍ୟବାଦୀ ଯୁବ ବିଜୁ ଜନତା ଦଳର ସଭାପତି ଶରତ ରାଉତରାୟ ପ୍ରମୁଖ ସହ ପୂର୍ବତନ ସରପଞ୍ଚ ନାରାୟଣ ପରିଡ଼ା, ସମାଜସେବୀ ଶଙ୍କର ପ୍ରଧାନ, ଭବାନୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
କହିବେ, ଆଜି ମିଶ୍ରଣ ପର୍ବରେ କେତେ ଜଣ ପରିବାର ମିଶିଲେ ଏବଂ କଣ କେଉଁଭଳି ଭାବରେ ରହିଛି ଆଜି?
କଳାପାହାଡ଼ ଗାଁ ଆଜି ସମସ୍ତଙ୍କ ଏକାଠି ହେଇଛନ୍ତି। ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳରେ ଥିଲେ, ଆଜି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ଏବଂ ବିକାଶମୂଳକ କାର୍ଯ୍ୟକ୍ରମକୁ ଦେଖି ଆଜି ସେମାନେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ବି ଜଣାଉଛୁ। ତେଣୁ ଆଜି କଳାପାହାଡ଼ ଗାଁରେ ଇଏ ଥିଲା ମିଶ୍ରଣର ପର୍ବ।
କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମର ଗୋଟେ ମିଶ୍ରଣ ପର୍ବ, ଆଜି ମହାମିଶ୍ରଣ ପର୍ବ ଯୋଜନା ଥିଲା। ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଗାଁରେ ମିଶ୍ରଣ ପର୍ବ ହୋଇଥାନ୍ତା। ତେଣୁକରି ଆଜି ଅଦ୍ୟାବଧି ଏଠି ଆରମ୍ଭ ହୋଇଛି କଳାପାହାଡ଼। ଏଇଟା ଗୋଟେ ଭାଇଚାରା ଗାଁ, ଏଠି ଗୋଟେ ବ୍ୟବସାୟିକ ଗାଁ। ଏ ମନୋମାଳିନ୍ୟ ଟିକେ ଥିଲା, ଆକୁ ନିଶ୍ଚିତ ଭାବରେ ସେମାନଙ୍କର ବହୁତ ପଦପଦବୀ ଲୋକ ଆସି ସମୟ କରିଥିଲେ। ଆଜି ମାନ୍ୟବର ବିଧାୟକଙ୍କ ଉପସ୍ଥିତରେ ଏହା ସୁନ୍ଦର ଭାବରେ ଏକତ୍ରିତ ହୋଇଛନ୍ତି ଏବଂ ଏ ଗାଁ ଆଗାମୀ ଦିନରେ ସତ୍ୟବାଦୀରେ ଆଦର୍ଶ ଗାଁ ହେବ। ମୁଁ ଅନୁଭବ କରୁଛି ଏ ଗାଁ ଗୋଟେ ଆଦର୍ଶ ଗାଁ ହେଉ ଏବଂ ସତ୍ୟବାଦୀର ଗୋଟେ ଏକ ନମ୍ବର ଗାଁ ହେଇକି ରହୁ।
କ'ଣ କହିବାକୁ ଚାହିଁବେ, ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଯେଉଁ ମିଶ୍ରଣ ପର୍ବ ବିଜେଡିକୁ କେମିତି ରହିବ?
ବିଜେଡିକୁ ଏଇଟା ଆଗାମୀ ଦିନରେ ବହୁତ ସହଯୋଗ କରିବ। ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି, ତାଙ୍କର କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ଆମର ସାରା ସତ୍ୟବାଦୀ ଗୋଟେ ପରେ ଗୋଟେ ପଞ୍ଚାୟତର ପ୍ରାୟ ସମସ୍ତ ଜନସାଧାରଣ ବିଜୁ ଜନତା ଦଳରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଆମର ଏ ଶାସନ ଚାଲିବ ବିଜେଡ଼ି ଯୁକ୍ତ ଶାସନ, ବିଜେଡ଼ି ମୁକ୍ତ ନୁହେଁ। ବିରୋଧୀଙ୍କର ଯାହା ନାରା ଚାଲିଛି ଯେ ବିଜେଡ଼ି ମୁକ୍ତ, ଏଇଟା ପ୍ରମାଣ କରୁଛି ଯେ ଲୋକଙ୍କର ଭଲ ପାଇବା ଅଛି। ତେଣୁକରି ଆଗାମୀ ଦିନରେ ବିଜେଡ଼ି ଯୁକ୍ତ ଶାସନ ସାରା ସତ୍ୟବାଦୀରେ ଚାଲିବ, ଏଇଟା ଆମ ଜନସାଧାରଣଙ୍କର ନିଷ୍ପତ୍ତି।
କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ମହାମିଶ୍ରଣ ପର୍ବ ଥିଲା, ଏଠି କେତୋଟି ପରିବାର ସାମିଲ ହେଲେ ଏବଂ କ'ଣ ରହିଛି ୟା ପଛରେ, କେମିତି କେଉଁଭଳି ଭାବରେ କାହିଁକି ଏମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି?
ଦେଖନ୍ତୁ, ଆଜି ଆମର ସତ୍ୟବାଦୀ ବ୍ଲକ ପରଜାପଡ଼ା ଗ୍ରାମର ଏଇ ଯେଉଁ କଳାପାହାଡ଼ ଗ୍ରାମର 56 ଜଣ 56 ପରିବାର ଆଜି ମିଶିଛନ୍ତି ବିଜୁ ଜନତା ଦଳରେ। ଦେଖନ୍ତୁ, ବିଗତ ଏ ସେଇମାନେ ବି ନିଜେ ଅନୁଭବ କରିଛନ୍ତି ବିଜେପି ଏବଂ କଂଗ୍ରେସ ଭିତରେ ରହିକିରି ସେମାନେ ତାଙ୍କର କିଛି ଉନ୍ନତ ମୂଳର କାର୍ଯ୍ୟକ୍ରମ ଯେହେତୁ କରିପାରି ନାହାନ୍ତି, ଆଜି ସେ ନିଜ ସ୍ୱଇଚ୍ଛାରେ ଧାଇଁ ଆସିଛନ୍ତି ବିଜୁ ଜନତା ଦଳ ସହିତ ମିଶିବା ପାଇଁ। ଏବଂ ଆଜି ମଧ୍ୟ ଏଇ ବିଜୁ ଜନତା ଦଳର ମିଶ୍ରଣ ପର୍ବରେ ମାନ୍ୟବର ବିଧାୟକ ମହୋଦୟଙ୍କ ତତ୍ତ୍ୱାବଧାନରେ ଏଇ ଯେଉଁ କଳାପାହାଡ଼ ଗ୍ରାମର ସର୍ବମୋଟ ଲୋକ ଆଜି ମିଶିଛନ୍ତି, ଏଇଟା ବହୁତ ଆମମାନଙ୍କ ପାଇଁ ଖୁସି କଥା। ଏବଂ ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ହାତମୁଠାକୁ ଟାଣ କରିବା ପାଇଁ ଏବଂ ବିଜୁ ଜନତା ଦଳର ହାତମୁଠାକୁ ଟାଣ କରିବା ପାଇଁ ଏଇ ଯେଉଁ ନିଷ୍ପତ୍ତି ଅତ୍ୟନ୍ତ ସୁଖଦାୟକ ଏବଂ ଆମେ ସ୍ୱାଗତ କରୁଛୁ ମଧ୍ୟ। ଏଇ ଯେଉଁ କଳାପାହାଡ଼ ଗ୍ରାମର ସମସ୍ତ ଭାଇମାନେ ଆଜି ମିଶିଛନ୍ତି, ତାଙ୍କ ଆମ ସେଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ତାଙ୍କୁ ମଧ୍ୟ ସ୍ୱାଗତ କରିଛୁ।
କିଭଳି ଭାବରେ ଦେଖୁଛନ୍ତି ଏତେ ବଡ଼ ମିଶ୍ରଣ ପର୍ବ, ଯୋଉଟାକି କଂଗ୍ରେସର ଗୋଟେ ଗଡ଼ ଥିଲା, ଏ ଗାଁରେ ଏମିତି କ'ଣ ଦେଖିଲେ ଏମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଛନ୍ତି?
ଏ ଗାଁକୁ ଏକାଠି କରିବା ପାଇଁ ମୁଁ ବହୁତ ଥର ଉଦ୍ୟମ କରିଛି, ସଫଳ ହେଇନଥିଲା। ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଧାୟକଙ୍କର ଯେଉଁ କାର୍ଯ୍ୟ ଚାଷୀ ସମାଜ ପାଇଁ ଯାହା କାର୍ଯ୍ୟ କରିଛନ୍ତି, 5ଟା ପଞ୍ଚାୟତର ସମସ୍ତ ଚାଷ ଜମି ଧୋଇଯାଏ, ଲୋକ ଖାଇବାକୁ ପାଆନ୍ତିନି, ଲୋକଙ୍କ ବାଡ଼ିରେ ନଡ଼ା ନାହିଁ, ଲୋକଙ୍କ ଗୁହାଳରେ ହଡ଼ା ବି ନାହିଁ, ଏଇଭଳିଆ ଅବସ୍ଥାରେ ଥିଲା। ଏ 5ଟା 6ଟା ପଞ୍ଚାୟତର ଚାଷୀ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ କରି ଦରଖାସ୍ତ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ। ସିଏ ତାର ବ୍ୟବସ୍ଥା କରି ଏଇ ଗତ ବର୍ଷ ଜଳସେଚନ ବିଭାଗ ମନ୍ତ୍ରୀକି ଆଣି ତାର ସମସ୍ୟା ସମାଧାନ କରିଥିଲେ। ଯେଉଁ ନୂଆ ଗାଁ ଡ୍ରେନେଜ୍, ସେ ଗୋଟିଏ ସମସ୍ୟା ଥିଲା ଯେଉଁଟାକି ବାଧକ ସାଜିଥିଲା ଚାଷୀ କୂଳ ପାଇଁ। ପାଖରେ ହେଉଛି କଳାପାହାଡ଼ ସୁଆଣ୍ଡ, ହେଉଛି ଏକ ପ୍ରକାର ଗୋଟିଏ ପ୍ରକାର ଗୋଟିଏ ଗାଁ। ଏ ପାଖ ଗାଁ ଆଜିକି ଗୋପବନ୍ଧୁଙ୍କ ପରଠାରୁ ଆଜି ପର୍ଯ୍ୟନ୍ତ ସୁଆଣ୍ଡର ଉନ୍ନତିକରଣ ହେଇନଥିଲା। ଏଇଲେ ସୁଆଣ୍ଡ ସଜେଇ ହେଇ ଚାଲିଛି। ଏ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ସାଧାରଣ ଗରିବମାନଙ୍କୁ ଖାଇବାକୁ ପିଇବାକୁ, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ, ବିଭିନ୍ନ ପ୍ରକାର ବୁଢ଼ାବୁଢ଼ୀଙ୍କି ଭତ୍ତା, ଏ ସମସ୍ତ ଜିନିଷ ଦେଖି ଏମାନେ ଆକୃଷ୍ଟ ହେଇକରି ବିଧାୟକଙ୍କ ଉପରେ ଆକୃଷ୍ଟ ହେଇକି ତାଙ୍କ ସାଥିରେ ମିଶିଛନ୍ତି। ବିଧାୟକ ନିଜେ ଘୋଷଣା କଲେ, ନୂଆ ପୁରୁଣା ଆଉ ନାହିଁ, ସମସ୍ତେ ମୋ ପାଖରେ ପୁରୁଣା।
ବିଧାୟକ ଶ୍ରୀଯୁକ୍ତ ସାମନ୍ତରାୟ କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷୀଗୋପାଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟର କାମ ସାରିବା ସହିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ ସୁଆଣ୍ଡର ଉନ୍ନତି ଖୁବ୍ ଶୀଘ୍ର ସରିବ ବୋଲି କହିଥିଲେ। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।